ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମାର୍କେଟର ଭିଡ଼ିଓ। ତ ମୁଇଁ ଯାଇଥିଲି ମୋର୍ ମା ସାଙ୍ଗେ ମାର୍କେଟ ବୁଲି, ବେଲେ ପନିପରିବା ଘିନି ଯାଇଥିଲୁ, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୋତେ ହେନ୍ତା ଟିକେ ପବ୍ଲିକ୍ ଜାଗାରେ ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗେ, ଅଡ଼୍ ଲାଗ୍ସି ଟିକେ, ଆଉ ଦେଖୁଥିସନ୍ ସବେ ବେଲେ ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍କେ। ତ ଯେତ୍କି ବି ଭିଡ଼ିଓ କରିଛେ, ଆପଣମାନଙ୍କୁ ସେଇଟା ସେୟାର କରମି। ଆଉ ଗୋଟେ କଥା, ଆପଣମାନେ ଯଦି ଦାନ୍ତ ଦୁଖାର କିଛି ମେଡ଼ିସିନ ଜାନିଛନ୍ ବେଲେ ମୋତେ କମେଣ୍ଟ କରିକି ବତାବେ। ମୋର୍ ମାଆର ଦାନ୍ତ ଚିଉଛେ, ତାର୍ ମାନେ ତିନି ଚାରିଟା ଘିଚେଇ ବି ସାରିଲାନ ବହୁତ ଆଗରୁ। ଆଉ ଏହାଚିନି ସେ ପ୍ରୋବ୍ଲେମଟା ଫେର୍ ହଉଛେ, ଆଉ ଦାନ୍ତ ଦୁଖଉଛେ, ଆଉ ଦିନକ ଗୋଟେ ଲଙ୍ଗ ତିଲ୍ ସରି ଯାଉଛେ, ବାକିଟା ବାକି ନାଇଁ ଛାଡ଼ବାର୍। ଆଉ ରାତି ପୁରା ସେଟା ଯେନ୍ ଏଇଟା ହଉଥିସି, ଚାବୁଥିସି, ରଟ୍ ରଟ୍ କରୁଥିସି ବୋଲୁଥିସି, ଶୁଇ ନା ପାରେ, ବହୁତ ଦୁଃଖ ଦାନ୍ତ ଦୁଖାଟା। ଆଉ ଗୋଟେ ଡକ୍ଟର ନେଇକି ବି ଯାଇଥିଲା, ତ ସେ ଡକ୍ଟର 3 ଦିନ ତାମାନେ ଡାକସନ୍, ତ ସଫା କରସନ୍, ତ 1000 ଟଙ୍କା ପହଲା ନେସନ୍ ଆଡ଼ଭାନ୍ସ। ଆଉ ପହଲା ଦିନ ସେ ଯାଇଥିଲା, ଆଉ ଦାନ୍ତ ତାମାନେ ସଫା କଲେ, ଆଉ ସେଟାକେ ତାମାନେ କୁଡ଼ି କୁଡ଼ି ବ୍ଲଡ଼ ବାହାର କରାସନ୍ ପରେ, ଆଉ ସେ ବ୍ଲଡ଼ ତ ସବୁ ମଇଲା ପଲେଇ ଯାଏସି ବୋଲିକିରି କହେସନ୍ ତାକର୍ ହିସାବେ। ଆଉ ବାକି ପହଲା ଦିନ ଗଲା ଆଉ ସେ ଆସିଲା, ଆଉ ବେଲେ ଚିଉଚି ବୋଲୁଥିଲା। ଆରି ଦିନ ଫେର୍ ଗଲେ, ଆଉ ସେଟାକି ରେଥି ରେଥି ପୁରା ଘା ବାଗିର୍ ହେଇଯାଇଥିଲା, ତ ନାଇଁ ଛାଡ଼ବାର୍ ବୋଲୁଥିଲେ। 3 ଦିନ ଭିତରେ ଛାଡ଼ି ଯାଏସି, ତ ନାଇଁ ଛାଡ଼ି ମୋର୍ ମାଟା ବେଲେ କହିଲି ନାଇଁ ଛାଡ଼ବାର୍ ବୋଲିକିରି, ତ ସେମାନେ ପଇସା ଫିରେଇ ଦେମୁ ବୋଲି କହୁଥିଲେ। ଆଉ ନାଇଁ ତ ଛାଡ଼ି, ବାକି ଲୋକଟା ଛାଡ଼ୁଥିବା ବୋଧେ, ମୋର୍ ମାଟା ତ ନାଇଁ ଛାଡ଼ଲା। ବେଲେ ପଇସା ଫିରେଇ ଦେମୁ ବୋଲୁଥିଲେ, ବାକି ମୋର୍ ମା ଘରେ ନାଇଁ କହିଲେ, ଆଉ ତମର ଯେନ୍ ବଡ଼ ଡକ୍ଟର ଆସିବେ ତାକର୍ନୁ ଫେର୍ ଦେଖାମୁ, ଆଉ ତାପରେ ଫେର୍ ଜାଣା ହେବାର୍ କଥା କହିଲେ, ଆଉ ପଲେଇ ଆସିଲେ। ଆଉ ମେଡ଼ିସିନ ତାମାନେ ଦେଇଛେ, ଆଉ ସେଇଟା ଦଉଛେ ବି, ବାକି ନାଇଁ ଛାଡ଼ବାର୍। ଆଉ ପେନ୍ କ୍ଲିୟରଟା ତାମାନେ ଖାଇକି ନଉଛେ ବେଲେ ଘଣ୍ଟେ 2 ଘଣ୍ଟା ପରେ ଫେର୍ ଚିଉଛେ। ଆଉ ବହୁତ ଦୁଃଖ ଦାନ୍ତ ଦୁଖାଟା ବେଲେ କିଛି ଖାଇ ନାଇଁ ହୁଏ, ଶୁଇ ବି ନାଇଁ ହୁଏ, କିଛି ନାହିଁ। ତ ଆପଣମାନେ ଯଦି କିଛି ଜାନିଛନ୍ ହେତିର୍ ବେଲେ ମୋତେ କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଘଣ୍ଟି ବାଗିଟେ, ସେଟା ଦାବି ଦେବେ। ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଆପଣମାନେ ଦେଖୁଛନ୍ ଭିଡ଼ିଓ, ଲାଇକ୍ ନାଇଁ କରବା ତ ଲାଇକ୍ଟେ କରିଦେବେ। ଆଉ ଚାଲୁନ୍, ମୋର୍ ଭିଡ଼ିଓଟା ଦେଖୁନ୍ ଆଉ ଏନ୍ଜୟ କରୁନ୍, ସ୍କିପ୍ ନା କରବେ, ପୁରା ଭିଡ଼ିଓଟା ଦେଖିବେ। ଆଉ ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ ଫେର୍ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ସେତେବେଲେ ଯାଏ ବାଏ ବାଏ, ଟେକ୍ କେୟାର।
ଆଉ ଏଇଟା ଆମେ ବାହାରିଲୁ ବଜାର, ଆଉ ଚାଲି ଚାଲି ହିଁ ଯାଉଛୁ। ଭଲ ଲାଗ୍ସି ଚାଲି ଚାଲି ଗଲେ, ଆଉ ନିଜର ହିସାବେ ଘିନି ବି ହେସି। ଆଉ ଯଦି କାହାର ସାଙ୍ଗେ ଯିବ ବେଲେ, ଘର ଲୁକି କିଏ ଯଦି ନେଇ ନେବା ବେଲେ, ତାକର୍ ହିସାବରେ ତାକର୍ ଟାଇମ୍ରେ ଘିନିକିରି ଜଲ୍ଦି ଜଲ୍ଦି ଆସବାର୍କେ ପଡ଼୍ସି। ତ ଚାଲି ଚାଲି ଗଲେ ଭଲ୍ ଲାଗ୍ସି, ନିଜର ହିସାବେ ଘିନିକିରି ଆନବ, ନିଜର ହିସାବରେ ବାଛିକିରି କେନ୍ଟା ନେମୁ କେନ୍ଟା ନାଇଁ ବୋଲିକିରି, ତ ଭଲ୍ ଲାଗ୍ସି ଚାଲିକିରି ଗଲେ। ତ ଆମେ ଏଇଟା ଚାଲିକିରି ହିଁ ଯାଉଛୁ, ଆଉ ନିନିକେ ନାଇଁ ନେବାର୍। ଆଉ ସେ ଗଲେ ସେ ତାକେ ବି ଗୁଟେ ଧରବ ଇଆଡ଼େ ସିଆଡ଼େ, ବଜାର ଭିତର ଟିକେ ଭିଡ଼ ଥିସି, ଆଉ ଇ କରୋନା ଲାଗି ବୋଲିକିରି ଡରେ ନାଇଁ ନେବାର୍। ଆମେ ଯାଉଛୁ ଏଇଟା। ଆଉ ଏଇଟା ଦେଖୁନ୍, ଏଟାକେ ଥାନା ଛକ୍ ହି କହେସନ୍। ଥାନା ଛକ୍ ପାଖେ ଲାଗିକିରି ହିଁ ମାର୍କେଟ ଅଛେ। ଦେଖୁନ୍, ଏଇଟା ଥାନା ଛକ୍ ଏ। ଆଉ ଏଇଟା ମାର୍କେଟ ଭିତରକେ ଏଇଟା ଆମେ ଯାଉଛୁ। ଆଉ ପୁରା ବାଟୁରୁ ହିଁ ସବୁ ପନିପରିବା ବସିଥିସି।
ଅଦା 60 ଟଙ୍କା।
ଆଉ ଏଇଟା ବାଟେ ବାଟେ ହିଁ ଭଲ୍ ତାର୍ ମାନେ ମୂଲା ଥିଲା, କୋବି, ବନ୍ଧାକୋବି, କାକେରିଟା ମାନେ ଥିଲା ବେଲେ ଏଇଟା ବାଟେ ହିଁ ଘିନି ଦଉଛୁ।
ଭିତରକେ ଗଲେ ବହୁତ ଭିତରକେ। ଆଉ କିନି ଏନ୍ତା ବସାଲା ମାନକେ ଟିକେ କମ୍ ରେଟ୍ ହେସି। ଆଉ ଯେନ୍ ସେନ୍ତା ଆଉ ଟିକେ ଟିକେ ତାର୍ ମାନେ ଦାମକିଆ ବାଗିର୍ ଗୁଟେ ହେନ୍ତା ବସେଇଥିସନ୍ ନା ସବୁ ଜିନିଷ୍ ବେଲେ ସେମାନଙ୍କର ତ ଟିକେ ବେଶୀ ରେଟ୍ ନେସନ୍। ଆଉ ଏନ୍ତା ହେସି କିନି ବଜାରନୁ ତାମାନେ ପାଖେ ପାଖେ ବି ଦୁଇଟା ଥିବା ସେହି ଜିନିଷ୍, ବାକି ଅଲଗା ଅଲଗା ରେଟ୍ରେ କହେସନ୍। ଆଉ ଏଇଟା ଦେଖୁନ୍, ଫୁଲ୍ ବି ଆମେ ଘିନିକିରି ନଉଛୁ। ଫୁଲ୍ ବି ଇନୁ ଘିନିକିରି ନେବାର୍କେ ପଡ଼୍ସି, ତାର୍ ମାନେ କେନ୍ସି ପାଖେ ଆଖେ ଗଛ୍ ଗୁଚା ବି ନାଇଁନ। ଆଉ ଆମର୍ ପାଖେ ଗୁଟେ ଆଗଡ଼େ ଫୁଲ୍ ଗଛ୍ ଅଛି, ସେନୁ ସକାଲୁ 3-4 ବଜେନୁ ଉଠିକିରି ଫୁଲ୍ ମାନେ ନେଇଯାଏସନ୍। ବେଲେ ନାଇଁ ପାଉଁ ବେଲେ ଆମେ ଫୁଲ୍ ଘିନିକିରି ହିଁ ନେଇଥିସୁଁ ଆଉ ଫ୍ରିଜ୍ରେ ରଖିକିରି ସେଟାକେ ଚଘଉଥିସୁଁ। ଆଉ ଟିକେ କମ୍ ଭିଡ଼ ଇଟା ଦିଶୁଛନ୍, ବାକି ବହୁତ ଭିଡ଼ ହେସନ୍। ଆଉ ଏ କୋରୋନା ଲାଗି ବୋଲିକିରି ବହୁତ ଜାଗାନୁ ତାମାନେ ବଜାର ମାନେ କରିଦେଇଛନ୍। ଆଉ ନିଶାମଣି ଫିଲ୍ଡ ଗୁଟେ ଅଛି, ସେନୁ ବି ବଜାର ମାନେ ବସେଇ ଦେଇଛନ୍। ସେ ଧନୁଯାତ୍ରା ହେସି ସେ ପଡ଼ିଆ, ଜର୍ଜ ହାଇସ୍କୁଲ ପଡ଼ିଆ, ସେନୁ ବି ବଜାର ବସେଇ ଦେଇଛନ୍। ସବୁଆଡ଼େ ଭାଗ କରିଦେଇଛନ୍ ବେଲେ କିନି ଟିକେ ଟିକେ କମ୍ ଭିଡ଼ ଅଛନ୍, ନାଇଁ ତ ବହୁତ ଭିଡ଼ ପୁରା ହେସନ୍, ଯାଇ ନାଇଁ ହୁଏ। ଆଉ ଇହାଚିନି କାହା ସାଙ୍ଗେ ଠଟେଇକିରି ଯିବାର୍କେ ବି ଡର ଲାଗୁଛେ, ବେଲେ ଟିକେ କମ୍ ଭିଡ଼ ଅଛନ୍। ଦେଖି ଦେଖି ପକଉନ୍ ଆପଣମାନେ ବି। ଆଉ ଆମେ ତାକନୁ ହିଁ ଟମାଟର ଘିନସୁଁ, ଆଉ ମୂଲରୁ ଘିନି ଆସିଛୁ ବେଲେ କମ୍ କରିକିରି ହିଁ ଦେସନ୍। ଆଉ ଯେତ୍କି ଦାମ୍ ଥିଲେ ବି ସେଟା ଟିକେ କମ୍ କରିକିରି ମାନେ ଦେସନ୍। ଆମେ ସବୁଦିନ ଆଉ ଯଦି ତାକନୁ ନାଇଁ ଘିନଲେ କହେସନ୍, ବେଲେ ତାକନୁ ହିଁ ଘିନସୁଁ ଟମାଟର। ଆଉ ସେଟା ଦେଖୁନ୍, ଦୁର୍ଗା ମନ୍ଦିର ଦିଶୁଛେ ହାଟପଦାର। ଆଉ ଏଇଟା ହାଟପଦାର ଦୁର୍ଗା ମନ୍ଦିର, ଆପଣମାନଙ୍କୁ ହେନକେ ବି ନେମି। ଆଉ ବହୁତ ଦାମ ହେଇଗଲାନ, ତୁନ୍ ଶାଗ୍ ମାନେ କେତନି ରେଟ୍ ହେଇଗଲାନ। ଆଉ ପିଆଜ ଇନୁ 70 ଲେଖା ଲଗଉଛେ, ଆଲୁ 40, ବହୁତ ରେଟ୍ ପୁରା ହେଇଗଲାନ। ଟମାଟର ବି 40, ସବୁ ଜିନିଷ୍ ବହୁତ ରେଟ୍ ମାନେ ହେଇଗଲାନ। ବହୁତ ଲମ୍ବା ଏରିଆରେ ଇଟା ବସସି ଆଉ ଏଇଟା ବଡ଼ ବଜାରୀ କହେସନ୍। ଆଉ ଗୋଟେ ବଜାର ଅଛି ସେ ଭିତର ଆଡ଼େ, ଆଉ ସେଟା ଟିକେ କମ୍ ବସସି। ଆଉ ଭିତରେ ବହୁତ ଅଛି, ଗଲି ଗଲି ହେଇକିରି ବହୁତ ଭିତର ମାନକେ ବସସି। ଆଉ ଏଇଟା ଦେଖୁନ୍, 10 ଟଙ୍କିଆ ମାଲ ମାନେ ସବୁ ଏ। ଆଉ ଏଇଟା ମାନେ କିନି 10 ଟଙ୍କା ଲେଖା, ବାକି ବହୁତ ଷ୍ଟ୍ରଙ୍ଗ ଥିସି ସବୁ ଜିନିଷ୍ ତାର୍। ଆଉ ଇନୁ ଆମେ ଡବା ଡୁବି କେତେଟା ନେଲୁ। ଆଉ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିର ପାଖକେ ଆମେ ଯାଉଛୁ। ଆଉ ତାର୍ ଦୁର୍ଗା ମନ୍ଦିରର ସେଆଡ଼େ ମାଛ ବଜାର ଅଛି, ସିଆଡ଼କେ ନାଇଁ ଯାଉଁ କେବେ ଆମେ। ବେଲେ ଘିନବାର୍ କେନ୍ତା ଦରକାର ନାଇଁ ପଡ଼େ, ଘରେ ନାଇଁ ଖାନ୍, ମୁଇଁ ଏକଲା ହିଁ ଖାଏସି, ବେଲେ ଘିନବାର୍ କେ ନାଇଁ ପଡ଼େ, ତ ନାଇଁ ଯାଉଁ ସିଆଡ଼େ। ଆଉ ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର। ଏବେ ଏବେ ଏଇଟା 2 ବରଷ ଆଗରୁ ହିଁ ପ୍ରତିଷ୍ଠା ହେଇଛେ, 2-3 ବରଷ, ହଁ, 3 ବରଷ ହେଇଗଲାନ। ଆମେ ମ୍ୟାରେଜ୍ ନାଇଁ କରିଥାଇ। ଆଉ ଏଇଟା ଦେଖୁନ୍, ପ୍ରତିଷ୍ଠା ହେଇଛେ, ଆପଣମାନେ ବି ଦର୍ଶନ କରିଦଉନ୍ ମା ଦୁର୍ଗାକେ। ଆଉ ଏଇଟା ଦେଖୁନ୍, ବଜାରୀଟା ହିଁ ସେ ମାଛ ବଜାର ହିଁ ଭିତର ଆଡ଼େ ଟିକେ ଅଛି, ଆମେ ନାଇଁ ଯାଉ କେଭେ। ଆଉ ଏଇଟା ଆମେ ଘିନି ଗୁନା କରି ଆଗକେ ଆଉ କାଣା କାଣା ଘିନବାର୍ ଅଛେ ବେଲେ ଯାଉଛୁ। ଆଉ ଇଟା ଯେନ୍ ଅଛି, ଏଇଟା ଫିଲ୍ଡ ବାଗିଟେ, ରଥ ହେସି ଇନୁ, ଆଉ ରଥ ବି ହେସି, ଆଉ କଂସର ଷ୍ଟେଜ୍ ବି ହେସି ଆମର୍ ଧନୁଯାତ୍ରାକେ। ଆଉ ଆମେ ଇନକେ NSS ବି କରି ଆସୁ।
ଆଉ ଏଇଟା ଗୋଟେ କାଳୀ ମନ୍ଦିର ଅଛେ। ଦେଖୁନ୍, ଏଇଟା ବହୁତ ବଡ଼ ଫିଲ୍ଡ ଏ, ବାକି ଏଇଟା ସବୁ ଅଲଗେଇକିରି କିନି ଇନୁ ରଥ ବି ହେସି। ଆଉ ଯେନ୍ ଏଇଟା କଂସର ଷ୍ଟେଜ୍ ମଞ୍ଚା ଯେନ୍ ବଲସନ୍ ମଞ୍ଚ, ଇନୁ ବି ହେସି। ଆମେ ଇନକେ NSS କରିଥିଲୁ, ଇ ଜାଗାରେ ହିଁ ଠିକ୍ ମଞ୍ଚ ହେସି। ଆଉ ଦେଖୁନ୍, ଇ ଗଲି ବାଟେ ହିଁ ଆମେ ବାହାରି ଯିମୁ ଆଉ ଗୋଟେ ଗଲିକେ। ଆଉ ବହୁତ ଗଲି ଗଲି ହେଇକିରି ଏଇଟା ମାନେ ସବୁ ବସସି। ବହୁତ ବଡ଼ ଏରିଆଟେ। ଆଉ ଏଇଟା ଆମେ ବାହାରିଲୁ ସବୁ। ଆଉ ଏଇଟା ବଜାରର ଆଗଡ଼େ ତାର୍ ମାନେ ବସି ନେ, ଭିତରକେ ନାଇଁ ଢୁକବାର୍ ବାଟେ ଛତି ମାନେ ବସି, ଭିତରେ ନାଇଁ ବସେ। ଆଉ ଛତିକି ବେଶୀ ଟିକେ ସମସ୍ତେ ଘିନସନ୍ ବେଲେ ତାର୍ ବାଟେ ବାଟେ ହିଁ ବସସି ସବୁ। ଆଉ ଏଇଟା ପାଖେ ପାଖେ ଦୁଇଟା ଥିଲା, ଗୋଟେ 80 ଲଗଉଥିଲା ରେଟ୍, ପାଇକେ 80, ଆଉ ଗୋଟେ 70 ଲଗଉଥିଲା ପାଖେ ପାଖେ ଥାଇକିରି। ଆଉ ଏଇଟା ଆମେ ବାହାରିଲୁ ଘରକେ ସବୁ ପନିପରିବା ଧରିକିରି। ଆଉ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା, ମୋର୍ ସାଙ୍ଗେ ବୁଲିକିରି ଭଲ ଲାଗିଥିବା ଆପଣମାନଙ୍କୁ। ଆଉ କେତେ କେତେ ରେଟ୍ ବି ହଉଛେ ତୁନ୍ ଶାଗ୍, ସେଟା ବି ମୋତେ କମେଣ୍ଟ କରିକି ବତାବେ। ଆଉ ଏନ୍ତା ଚାଲିକିରି ଗଲେ କାହା କାହାକେ ଭଲ ଲାଗ୍ସି, ସେଟା ବି ଆପଣମାନେ ବତାବେ କମେଣ୍ଟ କରିକିରି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବା। ଠିକ୍ ଅଛି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଫିର୍ ଭେଟ ପଡ଼ମି। Take care.